ଏମିତି ସୌଭାଗ୍ୟ କେତେ ଜଣ ପୁରୁଷକୁ ମିଳେ? ମୁଁ ବେଦୀରେ ବସିନି କି ବାହା ହେଇନି, ଅଥଚ ମୋ ସ୍ତ୍ରୀ ଅନାମିକା। ସମସ୍ତେ ଶୁଣ, ମୋ ସ୍ତ୍ରୀ ନା ଅନାମିକା।
ରୁଦ୍ରବାବୁ, କୋଉଥିରେ ଏମିତି ଅନାମିକାକୁ ଲୁଚି ଛପି ବାହା ହେଇ ପଡିଲ ମ? ତମେ କିଛି ଠିକ କଲନି। ତମର ଏମିତି ଲୁଚି ଛପି ବାହା ହବାର ନଥିଲା, ତମକୁ ବାଜା ବଜେଇ ରୋଷଣୀ ଜାଳି ବାହା ହବାର ଥିଲା।
ଓ, ମୋ ବାଜା ବଜେଇ ବାହା ହେଇଥିଲେ ତ ମଦ ପିଇ ନାଚିଥାନ୍ତ।
ଏକା ନାଚି ନଥାନ୍ତି, ସମସ୍ତ ବରଯାତ୍ରୀ ମାନଙ୍କୁ ବାଧ୍ୟ କରିଥାନ୍ତି ନାଚିବାକୁ।
ତମ ପରି ଗୋଟେ ଅବାଧ୍ୟ ଝିଅ ପୁଣି ବରଯାତ୍ରୀଙ୍କୁ ବାଧ୍ୟ କରିଥାନ୍ତା ନାଚିବାକୁ? ଛା।
ଜାଣିଛି, ତମ କଥାରେ ମଦ ପିଇବା ଛାଡି ପାରିଲିନି ବୋଲି ତମେ ମତେ ଅବାଧ୍ୟ ବୋଲି କହୁଛ ନା?
କାହିଁକି ମତେ ଛାଡ଼ି ପାରୁନ? କାହିଁକି ମତେ ଛାଡ଼ି ପାରୁନ? ମୁଁ ତ ପୁଣି ବେକ ମଦ ଛାଡ଼ିଦେଲି। କଣ ମଦ ପିଇ ପିଇ ମରିବ ବୋଲି ଶପଥ କରୁଛି?
ତୁ କାଇଁ ପାଟି କରୁଛୁ ବେ?
ମୋ ପାଟି କରୁଛି, ମୋ ପାଟିଟା ପାଟି ଭଳିଆ ଶୁଭୁଛି। ତମ ଭାଗ୍ୟ ଭଲ ମୁଁ ତମ ଭାଇ ନୁହଁ। ଭାଇ ହେଇଥିଲେ ତମ ମୁହଁରେ ତ ତମେ ତ ମାଇଲ।
ପରିଷ୍କାର ମାଡ଼ ଖାଇସାରିଲା ପରେ ମତେ କ୍ୱେଶ୍ଚନ କରୁଛ ନା ମାଇଲ? ଏଟା ଇଡିଏଟଟା କେବେ ଏମିତି କ୍ୱେଶ୍ଚନ କେବେ କରିବୁନି, ହେଲା? କେବେ କରିବୁନି। ଆରେ, ମୋ ଭାଗ୍ୟ ଖରାପ, ମୁଁ ତ ବଡ଼ ଭଉଣୀ ନୁହେଁ। ତା ନହେଲେ ତୁ ଯେତେ ଶୀଘ୍ର ଭିକ ମାଗିବା ଛାଡ଼ିଦେଲୁ, ତତେ ମୁଁ ସାଲ୍ୟୁଟ୍ କରିଥାନ୍ତି, ସାଲ୍ୟୁଟ୍। ଆଉ ସମସ୍ତଙ୍କୁ କହିଥାନ୍ତି, ଇଏ ମୋ ଭାଇ, ମୋ ଭାଇ ପରି ଭାଇ ଏ ଦୁନିଆରେ କାହାରି ନାହିଁ। ମୋ ଭାଇ, ମୋ ଭାଇ ପରି ଭାଇ ଏ ଦୁନିଆରେ କାହାରି ନାହିଁ, କାହାରି ନାହିଁ। ଟ୍ରେନ୍ ଆସିଲେ।
କାହିଁ ତମକୁ ଡର ଲାଗେ? ଏ ଟ୍ରେନ୍ କଣ ତମ ଜୀବନର ସବୁ କିଛି ଛଡ଼େଇ ନେଇଛି? ଟ୍ରେନ୍ ଆସିଲେ ମତେ ଲାଗେ ନା ଯେମିତି ଯମ ଆସୁଛି।
ଯମ।
ଯମ।
ତମମାନେ କାହିଁ କେମିତି ପାଟି କରି ଉଠିଲ? ଏ କୁହ, ତମର କଣ ହେଇଛି? ମୋ ଜୀବନ ପରି ତମ ଜୀବନ ରେଳ ଧାରଣାରେ ଅତୀତ ଟ୍ରେନଟା କଣ ଦୁର୍ଘଟଣାର ଶିକାର ହେଇଛି? ଆରେ, କିଛି କହୁନ କାହିଁକି? ମତେ କିଛି ତ କୁହ, କିଛି ତ କୁହ ମତେ।
ତମେ କହି କିଛି ଲାଭ ନାହିଁ। ଆମ ଦୁଃଖ ଆମର, ତମ ଦୁଃଖ ତମର। ଆମେ କେମିତି ତମକୁ ସେୟାର କରିବୁ?
ଠିକ କହିଛ ତମେ। ତମ ଦୁଃଖ ତମର, ମୋ ଦୁଃଖ ମୋର। ଭାଗବଣ୍ଟା କରି ଲାଭ କଣ? କିନ୍ତୁ ଏ ଟ୍ରେନଟା ଚାଲିଯିବା ପରେ ସେ ଅତୀତ ମୋର ମନେ ପଡ଼ିଗଲା, ମନେ ପଡ଼ିଗଲା ସେ ଦୁଃଖଦ ଅତୀତ। ନା ନା, ସେ ଅତୀତକୁ ଭୁଲିବା ପାଇଁ ମୁଁ ପ୍ରଚୁର ମଦ ପିଇବି, ମଦ ପିଇବି ମୁଁ, ମଦ।
ଯାଅ, ମଦ ପିଅ। ମଣିଷ ଜନ୍ମ ହେଇଥିଲା କାହାର ଦରକାର ଆସିଲନି। ମଦ ପିଇ ପିଇ ଶେଷ ହେଇଯାଅ।
ଶେଷ ହେଇଯିବା ପୂର୍ବରୁ ଥରୁଟିଏ ରୁଦ୍ରବାବୁଙ୍କ ଦରକାରରେ ଆସିବି। ରୁଦ୍ରବାବୁ ମୋ ପାଇଁ ଯେତିକି କଷ୍ଟ ପାଇଲେଣି, ଯେତିକି ବଦନାମ ହେଲେଣି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଖାଲି ଥରୁଟିଏ, ଥରୁଟିଏ ମୁଁ ତାଙ୍କ ଦରକାରରେ ଆସେ।
ମୁଁ କିନ୍ତୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତମ ଭଳି ଗୋଟିଏ ଝିଅ କେବେ ମୋ ଦରକାର ନ ଆସୁ। କାହିଁକି ନା ତମେ ଏଠିକି ଆସିବା ପରଠାରୁ ଦିନ ବଦଳୁଛି, ମାସ ବଦଳୁଛି, ବର୍ଷ ବଦଳୁଛି, ହେଲେ ତମ ବଦଳି ପାରୁନ। କହୁଛ କଣ ଦରକାର ଆସିବ? ତମ ଭଳି ଗୋଟିଏ ଝିଅ କେବେ କାହାରି ଦରକାର ଆସିବନି, କାହିଁକି ନା ତମେ ହେଉଛ ଏକ ନଷ୍ଟ ନୀଡ଼ର ପକ୍ଷୀ, ହେଲା?
ହଁ, ତମ ବାପା ମା ତମକୁ ଭୁଲ ଟାଇମରେ ଜନ୍ମ ଦେଇଛନ୍ତି, ଯୋଉଥିପାଇଁ ତମ ପାଦ ଠିକ ରାସ୍ତାରେ ପଡ଼ିପାରୁନି। ମ୍ୟାଡାମ, ରୁଦ୍ର ଭାଇ ସବୁଠି ଜିତିଲା, ହେଲେ ଦିଟା କଥାରେ ହାରିଗଲା। ଗୋଟେ କଥା, ତମକୁ ମଦ ଛଡ଼େଇ ପାରିଲାନି, ଆଉ ସେ ଚାଷ ଜମିକି ଜଳସେଚିତ କରିପାରିଲାନି। ହାରିଗଲା ସିଏ, ହାରିଗଲା।
ମୋ ଜୀବନଟା ଗୋଟେ କ୍ୟାଲେଣ୍ଡର। ଏଇ କ୍ୟାଲେଣ୍ଡରରେ ସୁଖ ଦୁଃଖ ବୋଲି ଅନେକ ତାରିଖ ଥାଏ। ହେଲେ ମୋ ଜୀବନ କ୍ୟାଲେଣ୍ଡରରେ ସୁଖର ତାରିଖ ନାହିଁ। ଯୋଉ ପୃଷ୍ଠାକୁ ମୁଁ ଯେମିତି ଓଲଟେଇଲେ କେବଳ ଦୁଃଖର ତାରିଖ ଲେଖୁଛି। କିଏ କହୁଛି ବାଜେ ଝିଅ, ଆଉ କିଏ କହୁଛି ବଦମାସ ଝିଅ, ଆଉ କିଏ କହୁଛି ନଷ୍ଟ ନୀଡ଼ର ପକ୍ଷୀ। ଦୁଃଖ, ଖାଲି ମୋ ଜୀବନରେ ଦୁଃଖ ଆଉ ଦୁଃଖ।